ବର୍ଷୁଛି, ଆହୁରି 4 ଦିନ ଯାଏଁ ପ୍ରବଳ ବର୍ଷିବ। ଝାଡ଼ଖଣ୍ଡ ଉପରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମବଙ୍ଗ ଗାଙ୍ଗେୟ ଅଞ୍ଚଳ ଓ ସଂଲଗ୍ନ ବାଂଲାଦେଶ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହ କେତେକ ଅଞ୍ଚଳରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବରଗଡ଼କୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 19 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏପଟେ ପଛକୁ ପଛ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 26 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 27ରେ ଲଘୁଚାପ ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା, 30 ଯାଏଁ ପ୍ରବଳ ବର୍ଷିବ।
ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଏବେ ଯେଉଁ ବର୍ଷା ରହୁଛି ତାର କାରଣ ହେଉଛି କି ଗୋଟେ ସର୍କୁଲେସନ୍ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ବାଂଲାଦେଶ ଉପରେ ପଡ଼ିଛି, ଯେଉଁଟାର କି ହାଇଟ୍ ଅଛି 7.6 kilometre from mean sea level। ଆଉ ମନସୁନ୍ ଟ୍ରଫ୍ର ଯେଉଁ ଇଷ୍ଟର୍ଣ୍ଣ ଏଣ୍ଡଟା ଏବେ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲକୁ ଟଚ୍ କରିଛି। ତା ସହିତ ସିୟର ଜୋନ୍ ଗୋଟେ ଅଛି, ଯେଉଁଟାକି 22 ଡିଗ୍ରୀ ନର୍ଥରେ ରହିଛି।
ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ରଙ୍କ ପାଖକୁ ଯିବା। ମଧୁସ୍ମିତା, ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଯଦି ଜୟପୁର କଥା ଆମେ ଦେଖିବା, ଜୟପୁରରେ କେମିତି ରହିଛି ସ୍ଥିତି?
ନିଶ୍ଚିତ ଭାବରେ ସୁନିତା, ମୁଁ ଆପଣଙ୍କୁ କହିବି ଯେଉଁଭଳି ଭାବରେ ଲଗାଣ ବର୍ଷା ଯଦି କୁହାଯିବ, ଆପଣ ଏଇଠି କହିପାରିବେ ପାଖାପାଖି ଏକ ସପ୍ତାହ ଧରି କୋରାପୁଟ ଜିଲ୍ଲାରେ ବର୍ଷା ଥମିବାର ନାଁ ନେଇନି। କୋରାପୁଟ ଜିଲ୍ଲାରେ ଯଦି ଆପଣ କହିବେ, ଏଇ 7 ଦିନ ମଧ୍ୟରେ ଯଦି କୁହାଯିବ, ଗତକାଲି ପର୍ଯ୍ୟନ୍ତ ପାଖାପାଖି 3412 ମିଲିମିଟର ବର୍ଷା ହେଇସାରିଛି, ଯାହା ସୂଚନା ରହୁଛି ଜରୁରୀକାଳୀନ ବିଭାଗ ତଥା ପାଣିପାଗ ବିଭାଗର ସୂଚନା ଅନୁସାରେ। ତେବେ ଏଠି ଗୋଟେ ଜିନିଷ ଆପଣଙ୍କୁ କହିବେ, ସବୁଠୁ ସର୍ବାଧିକ ବର୍ଷା ରହିଛି ବୈପାରିଗୁଡ଼ା ବ୍ଲକରେ ଏବଂ ସର୍ବନିମ୍ନ ବର୍ଷା ରହିଛି ବନ୍ଧୁଗାଁ ବ୍ଲକରେ। ତେବେ ଗୋଟେ ପଟେ ଯଦି କୁହାଯିବ, ଯେଉଁଭଳି ଭାବରେ ଲଗାଣ ବର୍ଷା ପାଇଁ ତଥା ଲଘୁଚାପ ଜନିତ ଦୁଇ ଦୁଇଟି ବର୍ଷା ରହିଛି, ତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଲଗାତାର ଭାବରେ ବୈଠକ କରାଯାଇଛି। ଇମର୍ଜେନ୍ସି ସେକ୍ସନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି ଏବଂ ପ୍ରତିଟି ଜିଲ୍ଲାର ପ୍ରତିଟି ବ୍ଲକ, ପ୍ରତି ତହସିଲଦାର, 14ଟି ଯାକ ବ୍ଲକ ଏବଂ 14ଟି ଯାକ ତହସିଲଦାର ମାନଙ୍କୁ ସେମାନଙ୍କୁ ଆଲାର୍ମିଂ ସିଚୁଏସନରେ ଯେହେତୁ କୋରାପୁଟ ଜିଲ୍ଲା ରହିଛି, ପ୍ରସ୍ତୁତି ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଆପଣଙ୍କୁ ଯଦି କହିବି, ଯେହେତୁ ତଳି ଅଞ୍ଚଳ କଥା ଯଦି କୁହାଯିବ, କେବଳ କୋରାପୁଟ ଜିଲ୍ଲାରେ ଆମେ କହିବା କୋଟପାଡ଼ ବ୍ଲକ ଏବଂ ବରିଗୁମା ବ୍ଲକ, ଏଇ ଦୁଇଟି ଯେହେତୁ ଲୋ ଲାଇନ୍ ଏରିଆ ରହୁଛି ଏବଂ ଲୋ ଲାଇନ୍ ଏରିଆ ରହୁଥିବାରୁ ଏଇଠି ଯଦି ବର୍ଷାର ଲଗାଣ ପ୍ରଭାବ ରହୁଛି ତଥା ଲଗାଣ ବର୍ଷା ରହୁଛି, ତ ନିଶ୍ଚିତ ଭାବରେ ତଳି ଅଞ୍ଚଳ ପାଇଁ କିଛି ବିପଦ ରହିଛି। ଅନ୍ୟପଟେ ଆପଣଙ୍କୁ କହିବି, ଜୟପୁର ତହସିଲ ଏବଂ ବରିଗୁମା ତହସିଲ ଆଉ କିଛି କିଛି ଅଞ୍ଚଳରେ ପାଖାପାଖି 40ରୁ 50ଟି ଘର ଭାଙ୍ଗିଛି, କିନ୍ତୁ ବଡ଼ ଧରଣର କୌଣସି କାଜୁଆଲିଟି ହେଇନାହିଁ। ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ସ୍ୱତନ୍ତ୍ର ବୈଠକ ରହିଥିଲା, ଯେଉଁଥିରେ ଜରୁରୀକାଳୀନ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ପ୍ରତି ବ୍ଲକର ପ୍ରତି ତହସିଲଦାର, ପ୍ରତି ବିଡିଓ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଠି ଆପଣଙ୍କୁ କହିବି, ସେମିତି ଯଦି କୁହାଯିବ ଲଗାଣ ବର୍ଷା ଯେହେତୁ ନିଅଣ୍ଟିଆ ବର୍ଷା ଲିଷ୍ଟରେ କୋରାପୁଟ ଜିଲ୍ଲା ନାହିଁ, ବିଶେଷ କରି ଦକ୍ଷିଣ ଓଡ଼ିଶା କାହିଁକି ଅବିଭକ୍ତ କୋରାପୁଟ ଆମେ କହିବା, ନିଅଣ୍ଟିଆ ବର୍ଷା ଲିଷ୍ଟରେ ଚାରୋଟି ଯାକ ଜିଲ୍ଲା ବର୍ତ୍ତମାନ ନାହିଁ। ଏଇଠି ଆମେ କହିପାରିବା ଲଗାଣ ବର୍ଷା ଏବଂ ଆବଶ୍ୟକୀୟ ବର୍ଷା ଯୋଉ ଅନୁପାତରେ ବର୍ଷା ରହିବା କଥା, ଯାହାକି ଚାଷୀ କୂଳ ପାଇଁ ଏବଂ ଚାଷୀମାନଙ୍କ ପାଇଁ ଗୋଟେ ଭଲ ସୂଚନା। କିନ୍ତୁ ଏଠି ଆପଣଙ୍କୁ କୁହାଯିବ, ଯଦିଓ ବର୍ଷା ରହୁଛି, ଆପଣଙ୍କର ରହୁଛି ଇନ୍ଦ୍ରାବତୀ ଡ୍ୟାମ୍, ମୁରାନ ଡ୍ୟାମ୍ ଏବଂ କୋଲାବ ଡ୍ୟାମ୍, ଏଇ ତିନୋଟି ଯାକ ଡ୍ୟାମ୍ ବର୍ତ୍ତମାନ ରହୁଛି। ଯେହେତୁ ଆପଣଙ୍କୁ ଏଠି ଇନ୍ଦ୍ରାବତୀ ଡ୍ୟାମ୍ର କଥା କହିବି, ମୁରାନ ଡ୍ୟାମ୍ର କଥା କହିବି, ତେବେ ଏଠି ମଧ୍ୟ ଯେଉଁଭଳି ଭାବରେ ବର୍ଷା ରହିଛି, ନୋ ଡାଉଟ୍ ଏଠି 7 ଦିନ ମଧ୍ୟରେ ଭଲ ବର୍ଷା ହେଇଛି, କିନ୍ତୁ ଜଳସ୍ତର ବୃଦ୍ଧି ପାଇଛି, କିନ୍ତୁ ଗେଟ୍ ଖୋଲିଲା ଭଳିଆ ପରିସ୍ଥିତି କୌଣସି ବି ଡ୍ୟାମ୍ରେ ନାହିଁ, ଯାହା ଜରୁରୀକାଳୀନ ବିଭାଗ ଅଧିକାରୀଙ୍କର ସୂଚନା ରହୁଛି। ଏବଂ ପାଖାପାଖି ଆଉ 500 ମିଲିମିଟର ଅଧିକ ଯଦି ବର୍ଷା ରହୁଛି, ତ ହୁଏତ ଦିନେ ଦି ଦିନ ଯଦି ଏଇଭଳି ବର୍ଷା ଲାଗି ରହିବ, ତେବେ ନିଶ୍ଚିତ ଭାବରେ ଦିନେ ଦି ଦିନ ଭିତରେ ଡ୍ୟାମ୍ର ଗେଟ୍ ଖୋଲା ଯାଇପାରେ। ବିଶେଷ କରି ମୁଁ ଆପଣଙ୍କୁ କହିବି, ତେଲେଙ୍ଗିରି ଡ୍ୟାମ୍ର କଥା କହିବି ଆପଣଙ୍କୁ ଏବଂ ମୁରାନ ଡ୍ୟାମ୍ର ମଧ୍ୟ ସେଇ ଅବସ୍ଥା ରହିଛି। ବର୍ଷା ଅଛି, ଭଲ ବର୍ଷା ହେଇଛି, ଚାଷୀ କୂଳଙ୍କ ପାଇଁ ଭଲ ସୂଚନା, କିନ୍ତୁ କାଁ ଭାଁ ଯେମିତି କାଜୁଆଲିଟି ନ ହବ। ତିନି ଚାରୋଟି ଚାନ୍ଦୁବେଡା, ଆପଣ କହିବେ ବରିଗୁମା ବ୍ଲକର ଚାନ୍ଦୁବେଡା ଅଞ୍ଚଳରେ ଗତକାଲି ତିନି ଚାରୋଟି ଘର ଭାଙ୍ଗିଛି। ସେପଟେ ତହସିଲ, ଜୟପୁର ତହସିଲ କହିବେ, କୁନ୍ଦ୍ରା କୁହନ୍ତୁ,
ବିଭିନ୍ନ ଅଞ୍ଚଳରେ ଲୋକ ଯେମିତି ମଧୁସ୍ମିତା ଆପଣ କହିଲେ ପ୍ରଭାବିତ ହୋଇଛନ୍ତି ଏବଂ ଲୋ ଲାଇଂ ଏରିଆ ଯେଉଁ ରହୁଛି, ପାହାଡ଼ିଆ ଅଞ୍ଚଳ ରହୁଛି, ସେଠି ମଧ୍ୟ ସତର୍କ ନଜର ରଖାଯାଇଛି। ପ୍ରବଳ ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।